ଗୁରୁବାର ରାତି 8:30 ବେଳେ ବାଲେଶ୍ୱର ସହରରେ ଅସରାଏ ବର୍ଷା। ଅସରାଏ ବର୍ଷାରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ ଯେଉଁ ଜଳପୂର୍ଣ୍ଣ ରହିଛି, ଆପଣ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଥିଲୁ। ଗତ 20 ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେଉଁ କଂଗ୍ରେସ ଗଡ଼ି ଏବଂ ବିଭିନ୍ନ ଅଞ୍ଚଳ, ନ୍ୟୁ ମାର୍କେଟ, ସେସବୁ ଭିତରେ ଯେଉଁ ଆଣ୍ଠୁଏ ପାଣି ରହିଥିଲା। ଆଜି ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଆପଣ ସିଧାସଳଖ ଦେଖୁଥିବେ, ଜଣେ ମହିଳା ତାଙ୍କର ଶିଶୁ କନ୍ୟାକୁ ନେଇକି ଯାଉଛନ୍ତି ପାଣି ଭିତରେ, ବହୁତ ବିପଦ ସଂକୁଳ ଅବସ୍ଥାରେ ଚାଲି ଚାଲିକି ନେଇକି ଯାଉଛନ୍ତି। ତା ଛଡ଼ା ଆପଣ ଦେଖିପାରୁଥିବେ ବାଇକ୍ ମଧ୍ୟ ଲୋକ ଯାଉଛନ୍ତି, 3 ଫୁଟ ଉଚ୍ଚ ଏଠି ଜୁଆର ଚାଲିଛି। ଆମ ସହିତ ସିଧାସଳଖ ଆମେ ଏଠି କଥା ହେବା। ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି, ଆମେ ତାଙ୍କ ସହିତ ସିଧା କଥା ହେବା। ଭାଇ, ଯେଉଁଭଳି ଆପଣ କଂଗ୍ରେସ ଗଡ଼ି ଦେଇକି ଏବେ ଯିବା ଆସିବା କରୁଛନ୍ତି, ଆପଣଙ୍କ ବିପଦ ସଂକୁଳ ଅବସ୍ଥାରେ ଆପଣଙ୍କ ବାଇକ୍ ମଧ୍ୟ ଛିଡ଼ା ହେଇଛି, କ'ଣ କହିବେ ଆପଣ?
ମୁଁ କହିବି ଯେ ବାଲେଶ୍ୱର ପ୍ରଶାସନ ଆଉ ଯେ ମ୍ୟୁନିସିପାଲିଟି ଆଉ ଇଏ ସେମାନେ ଯେ ବାଲେଶ୍ୱରବାସୀଙ୍କର ଯେ କେରକମ ବେଟର ଲାଇଫ୍ କରିବେ ବା ସୁଖଦ ଜୀବନଯାପନ କରିବେ, ସେଇଟା କରିବା କଥା। ହେଲେ ଆମକୁ ବାରମ୍ବାର 8 ଦିନ ଆଗରୁ ହେଇଥିଲା, ଗତ ଥର ହେଇଥିଲା, ପୁଣି ହେଲା। ଏରକମ ବାରମ୍ବାର ହେଲା ଦ୍ୱାରା ଆମେ ଯେ କଷ୍ଟ ପାଉଛେ, ସେ କଷ୍ଟର ଆମର ବିଜନେସ୍ ଲସ୍, ଆମର ଘର ଦ୍ୱାର ଲସ୍, ଆମର ବେପାର ଲସ୍, ସେଗୁଡ଼ା ସବୁ ବୁଝିବ କିଏ? ଆମକୁ ପେଟ ପଟଣାକୁ ପୋଷିବ କିଏ? ଆମେ ଯେ ଆଜି କଷ୍ଟ ପାଉଛେ, ଏଇ ଝରି ଧରିକି ବୁଲୁଛେ, ଛତା ଧରିକି ବୁଲୁଛେ।
ଆମ ସହିତ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସିଏ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ 2 ଫୁଟ ଉଚ୍ଚ ଜୁଆରରେ ତାଙ୍କର ବାଇକ୍କୁ ଗଡ଼େଇ ଗଡ଼େଇକି ଆଣିଛନ୍ତି। କ'ଣ ଅବସ୍ଥା ଦେଖୁଛନ୍ତି?
ଅବସ୍ଥା ମାନେ ଆଗରୁ ଯାହା ଥିଲା, ବର୍ତ୍ତମାନ ଆହୁରି ଶୀଘ୍ର ପାଣି ଉପରକୁ ଉଠି ଆସୁଛୁ। ହେଲା, 5 ମିନିଟ୍ ବର୍ଷା ଭିତରେ ଦୋକାନ ଭିତରେ ଆଣ୍ଠୁଏ ଲେଖା ପାଣି ହେଲା। ପ୍ରଶାସନ ପୁରା ଚୁପ୍ ଚୁପ୍। ଯାହାକୁ ବର୍ତ୍ତମାନ ଫୋନ୍ କରିଲା ବେଳକୁ ସବୁ ମୋବାଇଲ ଫୋନ୍ କରିବା ବେଳକୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍। କାହାରି ଗୋଟେ ଦେଖା ନାହିଁ ଏଠି।
କାହାକୁ ଦାୟୀ କରିବେ ଭାଇ ସିଧା?
ପ୍ରଶାସନ ଦାୟୀ, ପ୍ରଶାସନ ଦାୟୀ। ଏଠି କାମ କଲେ, ରାତାରାତି କାମ କଲେ, ନାଳକୁ ଆହୁରି ପୋତି ଦେଇକି ପଳେଇଲେ। ଆଉ କ'ଣ କରିବା?
ବର୍ତ୍ତମାନ ପ୍ରାୟ ଏକ ଘଣ୍ଟା ବର୍ଷା ହେଇଛି। ଏକ ଘଣ୍ଟା ଭିତରେ ଆମେ ଦେଖୁଛେ ଏଠି 3 ଫୁଟ ଉଚ୍ଚ, ପ୍ରାୟତଃ ଶତାଧିକ ଦୋକାନ ଭିତରେ ପାଣି ରହିଛି।
ନଷ୍ଟ। ଏଇଟା ପ୍ରତ୍ୟେକ ଲକ୍ଷ ଲକ୍ଷ ଟଙ୍କା ଜିନିଷ ନଷ୍ଟ।
ଭାଇ, କ'ଣ କହିବେ ଆପଣ?
ଆମେ କହିବା ଅର୍ଥ ହେଉଛୁ ଯେ ଆପଣମାନେ ଯେଉଁ ସବୁ ଅଧିକାରୀମାନେ ରଖିଛନ୍ତି, ଯେ ଇଞ୍ଜିନିୟର ମାନେ ଟାଉନର ଡେଭଲପମେଣ୍ଟ ଇଞ୍ଜିନିୟର ଅମକି ସମକି ଯାହାକୁ ବି ରଖିଛନ୍ତି, ସେମାନେ କ'ଣ କରୁଛନ୍ତି? ଗଞ୍ଜେଇ ଖାଇକି ଶୋଇଛନ୍ତି କି?
ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା
ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ ଭାଇ। ଆମ ଦୋକାନ ଭିତରେ ମାନେ ଆଣ୍ଠୁଏ ମୁଠାର ପାଣି ପଶି ଏଇ ପ୍ଲାଇ ଦୋକାନରେ ମୁଁ କାମ କରେ।
ଅଛି ଆପଣଙ୍କର ଏଠି?
ଆମ ମାଲିକର ହେଉଛି ପ୍ଲାଇର 6 ଇଞ୍ଚ ମୁଠାର ପାଣି ପଶିଗଲା। ପାଖାପାଖି 30,000 ଟଙ୍କାରୁ 60,000 ଟଙ୍କା ଭିତରେ ପ୍ଲାଇ ସବୁ ନଷ୍ଟ ହୋଇଗଲା, ମାଇକ ନଷ୍ଟ ହୋଇଗଲା। ସେଗୁଡ଼ା କିଏ ଦାୟୀ ହେବ? ମାନେ
ପୂର୍ବରୁ ବି ଆପଣ ଏଭଳି ସମସ୍ୟା ସମାଧାନ କେମିତି ଏହାର ସମାଧାନ ହେଇପାରିବ?
ସେଟା ପ୍ରଶାସନ କରିବ, କିଏ କରିବ?
ଆପଣ ମୋତେ ପଚାରନ୍ତୁ, ମୁଁ କହିବି।
ପ୍ରଶାସନ କରିବ।
ମାଲିକ କିଛି କୁହନ୍ତୁନି।
ଆମ ସହିତ ଆଉ ଜଣେ ଅଛନ୍ତି ବରିଷ୍ଠ ବ୍ୟକ୍ତି ଏଠି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ଭାଇ, କେମିତି ପରିସ୍ଥିତି ଏଠିକା?
ତାଙ୍କ ଘର ଆରପଟର।
ପରିସ୍ଥିତି କହିଲେ ସାଂଘାତିକ ପରିସ୍ଥିତି ହେଇଛି। ଗତ କିଛି ଦିନ ତଳେ ବର୍ଷା ହେଇଥିଲା, ଆପଣ ଦେଖିଥିଲେ। ଆଜି ତ ଅଧଘଣ୍ଟା ମାତ୍ର ବର୍ଷା ହେଇଛି, ମାତ୍ର 25 ମିନିଟ୍ରୁ 27 ମିନିଟ୍ ବର୍ଷା ହେଇଛି, ସେଇଟାରେ ଏଇ ଅବସ୍ଥା ହେଇଛି। ଏଇ ମୁଁ ବାଡ଼ି ନେଇକି ଧରିଛି, ଏଇ ଯାଉଛି, ମୋ ନାଳ ସଫା କରିବି, ମୋ ନାଳରେ ପାଣି ପଶିଛି, ଦୋକାନରେ ପାଣି ପଶିଛି। ଏଇ ଅଧଘଣ୍ଟା ଭିତରେ ଏଇ ଅବସ୍ଥା ଅଛି।
ଗତ 15 ଦିନ ତଳେ ବି ଆମେ ଆପଣଙ୍କ ସହିତ ସାକ୍ଷାତ କରିଥିଲୁ, ସେମ୍ ଜିନିଷ ଆଜି ମଧ୍ୟ ଦେଖିବାକୁ।
ଦାୟୀ ଯେ ପ୍ରଶାସନ ଅଛି, ପ୍ରଶାସନ ସବୁବେଳେ ଦାୟୀ। ପ୍ରଶାସନ ହେଉଛି ସବୁବେଳେ ତାଙ୍କର ଦାୟୀ। ସେମାନେ
ଆପଣ ପ୍ରଶାସନକୁ ଦାୟୀ କରନ୍ତୁ ଜଲ୍ଦି, ଆପଣ ପ୍ରଶାସନ ସାଙ୍ଗରେ।
କ'ଣ କହିବେ, କେମିତି ଏହାର ସମାଧାନ?
ଏଇଟା କେମିତି ସମାଧାନ ହେବ? ଏଇଟା ଗୋଟେ ଯଦି ଆମର ଏଠିକା MLA, MP ଯଦି ମିଶିକି ଯଦି କଥାବାର୍ତ୍ତା କରିକି କିଛି ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି, ତାହେଲେ ଏହାର ସଲ୍ୟୁସନ୍ ଅଛି। ନିହାତି ପ୍ଲାନିଂ ଦରକାର। ମୁଁ ଗତ ଥର ବି ଇଣ୍ଟରଭ୍ୟୁରେ କହିଥିଲି ଯେ ବିନା ପ୍ଲାନିଂରେ କାମ ହେଇଥିଲା। ଯଦି ଏଇଟା ପ୍ଲାନିଂରେ ହୁଏ, ତାହେଲେ ଆର ସଲ୍ୟୁସନ୍ ଆରାମରେ ହେବ। ସବୁ ଜିନିଷର ସଲ୍ୟୁସନ୍ ଅଛି, ସବୁ ଜିନିଷର ସଲ୍ୟୁସନ୍ ଅଛି। ତ ଏଟାର ସମାଧାନ ନାହିଁ କି? ଏଟାର ବି ସଲ୍ୟୁସନ୍ ଅଛି।
ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଭାଇ କଥା ହେବା। କ'ଣ କହିବେ ଭାଇ?
ଆଉ କ'ଣ କହିବା, ସବୁଦିନ ତ ଦୋକାନ ବୁଡ଼ି ଯାଉଛି। ଟିକେ ବର୍ଷା ହେଲେ ବୁଡ଼ି ଯାଉଛି। ଲୋକସାନ ହେଇଗଲା ଆରଥର କେତେ ଟଙ୍କାର ଲୋକସାନ।
ଦୋକାନ ଅଛି ଆପଣ?
ମୋବାଇଲ ଦୋକାନ ଭିତରେ ପୁରା ପାଣି ପଶିକି ଲୋକସାନ ହେଇଯାଉଛି। ଆଉ କ'ଣ କରିବା, ଆଉ ପଇସା ଖାଇକି ସମସ୍ତେ ବସି ଆଉ।
ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଯେଉଁ ଭୁବନେଶ୍ୱର କଂଗ୍ରେସ ଗଡ଼ି ମଧ୍ୟରେ ରହିଛି ଆଣ୍ଠୁଏ ପାଣି। ଆଣ୍ଠୁଏ ପାଣି ଭିତରେ ଲୋକ ବହୁତ ଅସୁବିଧାରେ ଅଛନ୍ତି।
ବାଲେଶ୍ୱରରୁ ହାଇଦର ଖାନଙ୍କ ରିପୋର୍ଟ, ତାଜ ନ୍ୟୁଜ୍।